ଅଛି।
କଣ ଲାଗି?
କାହାକୁ କଣ କହିବି, ଘର କଥା କଣ ପଦାରେ ଗପିବି? ଫକୀରା, ତୁ ତ ସବୁ ଦେଖୁଛୁ ରାତି ପାଇଲେ, ମୁଁ ତତେ କଣ କହିବି ଏ ସାରେ?
ମୁଁ ଆଇଥିଲି ଦିଟା EMI ନେବା ପାଇଁ ଆଜ୍ଞା।
EMI, EMI, ମୁଁ ନିଜେ ଖାଇବାକୁ ପାଉନି, ମୁଁ EMI ଦେବି?
କାଇଁ, କଣ ହେଲା କି? ଆପଣ ତ ବଢିଆ ଘର, ବଢିଆ ଜାଗାରେ ରହୁଥିଲେ, ପୁଣି କଣ ହେଲା? କଣ କରିବା?
କଣ
ସେ ମଉସାଙ୍କର ନବାକୁ ପଡିବ।
ଦାଦା। ସେ ଫାଇନାନ୍ସ ବାଲା।
ଏଇ ବା ମଉସା ଏଇଠି ଅଛନ୍ତି।
କଣ ହେଲା?
ଫକୀରା।
ମଉସା, ନମସ୍କାର।
ନମସ୍କାର। ଆଉ କାଇଁ ନମସ୍କାର ପକଉଛ? ମୁଁ କଣ ଆଉ ନମସ୍କାର ଖାଇବାକୁ ଆସି?
କଣ ଲାଗି?
କାହାକୁ କଣ କହିବି, ଘର କଥା କଣ ପଦାରେ ଗପିବି? ଫକୀରା, ତୁ ତ ସବୁ ଦେଖୁଛୁ ରାତି ପାଇଲେ, ମୁଁ ତତେ କଣ କହିବି ଏ ସାରେ?
ମୁଁ ଆଇଥିଲି ଦିଟା EMI ନେବା ପାଇଁ ଆଜ୍ଞା।
EMI, EMI, ମୁଁ ନିଜେ ଖାଇବାକୁ ପାଉନି, ମୁଁ EMI ଦେବି?
କାଇଁ, କଣ ହେଲା କି? ଆପଣ ତ ବଢିଆ ଘର, ବଢିଆ ଜାଗାରେ ରହୁଥିଲେ, ପୁଣି କଣ ହେଲା? କା ଘର?
ଫକୀରା, ମୁଁ ରାତିରେ ଗୁହାଳେ ଶୋଉଛି ବୋଲି ସାରେ ଜାଣିନାହାନ୍ତି। ପୁଅ ବା ମତେ ବାଡେଇକି ଘରୁ ବିଦା କରିଦେଇଛି।
କେବେଠୁ?
ଏ ହେଇଗଲା ଏଇ ମାସ ଲାଷ୍ଟ ଆଡକୁ, ଏଇ ଯୋଉ ପୂର୍ବ ମାସ ଗଲା ଲାଷ୍ଟ ଆଡକୁ।
ଦାଦା, ଦାଦା, କାଇଁ?
ଏ ବଡ ଲୋକ କଥାବାର୍ତ୍ତା ହେଲା ଭିତରେ ଜମା
ଆ ସେ ଟୋକା ଉପରେ ତମ ଲୁହ ପଡିଯିବ ଆଉ। ବାପାକୁ ଏମିତି ହଇରାଣ କରିବା କଥା?
ମୋ ସ୍ତ୍ରୀ ଦିହ ଆଡେ ପୁଣି ଖରାପ, ପଇସା 5 ପଇସା ପାଖରେ ନାହିଁ।
ସ୍ତ୍ରୀ ଦେହ ପୁଣି କଣ ହେଲା?
ଏଇ ମେଡିସିନ ଟିକେ ଖାଇ କିଣିବାକୁ ବି ପଇସା ନାହିଁ।
ଏ ଜର ବା କଫ ହେଇଯାଉଛି।
ସେ ରାତି ହେଲେ ଆଉ ନିଶ୍ୱାସ ନେଇପାରୁନି।
କଫ ହେଇଯାଉଛି।
ଇନହେଲର ନବାକୁ ପଡିବ ଟିକେ।
କିଣିବାକୁ ପଇସା ଥିଲେ ସିନା ହବ।
ହୁଁ, ବାମ୍ଫ ନେଲେ ହେଇଯିବ ଠିକ।
କଣ କରିବି? କାଇଁ ଧନ କାଇଁ?
ହଉ ହଉ।
ମୁଁ ଭାଇ ପର ପଇସା ସୁଝି ପାରୁନି।
କଣ କରିବି ମଉସା? ଗୋଟେ କାମ କରନ୍ତୁ, ଆଉ 2 ମାସ ଖଣ୍ଡ ଟାଇମ ନିଅନ୍ତୁ ଆପଣ EMI ଦବା ପାଇଁ। ଏ ₹500 ଟିକେ ରଖିଥିବେ ଆଉ, ହେଲା କି?
ହଉ।
ମାଉସୀର ଔଷଧ ଆଉ ଆପଣଙ୍କର କଣ ଖର୍ଚ୍ଚ।
ନାଇଁ ନାଇଁ ନାଇଁ, ମୁଁ ପର ପଇସା କାଇଁ ନେବି? ପର ପଇସାରେ ଦିହ ଭଲ କରିବି ତାର ନାଇଁ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋ ବାପା ସମାନ, କଣ ଆପଣ ଏମିତି
ହଉ ହଉ, ଯଦି ଏତେ ଶ୍ରଦ୍ଧାରେ ଦଉଛ ଥାଉ।
କାନ୍ଦନ୍ତୁନି ଆଁ। ମୁଁ ଆସିଲି ମଉସା।
ହଁ, ଯା।
ଆଉ 2 ମାସ ଭିତରେ ଟିକେ ଦେଇଦେବେ। ଷ୍ଟାର୍ଟ କରିଦେବେ।
2 ମାସ ପରେ ଦେଖେ, ଯଦି ବିଲରେ ଧାନ ଫାନ ହବ, ଯୋଉ ଧାନ ବିକିକି ଦେବି ଆଉ କଣ।
ଆସିଲି ଆଜ୍ଞା।
ହଁ।
ରହିଲି।
ହଁ। ସଇଲା। ଦେଖିଲି ଫକୀରା, EMI ପଇସା ନେବାକୁ ଆଇଥିଲା।
ଦାଦା, ଯୋଉ ମୁଁ କହିଦେଇଥାନ୍ତି ତାକୁ।
ଓଲଟି ପଇସା ଦେଇକି ଗଲା। କାଇଁ କହିଥାନ୍ତି? ₹500 ହେଲା ଏଇ ଯାଉଛି ଚିକେନ 2 କିଲି ଖଣ୍ଡେ ନେଇ ଆସିବି। ଏ ଯୋଉ ବର୍ଷା ପାଗକୁ ବଡି ଗରମ ହେଇଯିବ, ଘରେ ଖାଇଦେବି ଅବିକେ ଆଉ।
ଆଉ ତମ ରତନା?
ଆଁ?
ରତନା ଘରୁ ବାହାର କରିଦେଇଛି।
ରଚନା କାଇଁ ଶଳା, ମୁଁ ପଇସା ଦେଲେ, ମୁଁ ଖାଇବାକୁ ଦେଲେ ସିଏ ଖାଉଛି, ସିଏ ମତେ ଘରୁ ବାହାର କରିଦବ, ମତେ ବାହାର କରିଦବ, ଖାଇବ କଣ ବାଳ? ହଁ, ତାର 5 ପଇସା ରୋଜଗାର
ମୁଁ ସିଏ ଭାବିଲି, ମୁଁ କହିଲି ଦାଦା କଣ ଫଟିକିରି, ଇଏ ବି ଗୋଟା ପ୍ରକାର ରୂପ ତମର।
ଆଉ
କେତେ ରୂପ ରଖିଛନ୍ତି ସେ?
ଭାଇ ଶୁଣୁ ବାପା, ଶ୍ରୀକୃଷ୍ଣଙ୍କର କେତେ କଳା ଥିଲା?
ତାଙ୍କର ତ 160 କଳା ନା କଣ ଥିଲା ନା କଣ, ତମର ତା 3 ଡବଲ। ସେ ଲୋକଟା ବିଚରା ₹500 ଦେଇଗଲା ତା ଦରମାରୁ ନା ନାଇଁ, ସେ ନବ କୋଉଥିରେ? ସେ ଲୋନ ଫୋନ ତ ତମେ ସୁଝିବନି।
ସିଏ ଆଗ ସୁଝା ହବ।
ଆଁ?
ହେ, ଆରଥରକୁ ଆଇଲେ ଧାନ କଟାକଟି ବେଳକୁ ଆସିବି, କହିବି ଧାନ ତ ବିଲରେ ବର୍ଷାରେ ସବୁ ଧୋଇ ହେଇଗଲା, ଧାନ କୋଉଠି ଅଛି ଦେବି ତମକୁ?
ରିଲିଫ ମିଳୁ ନବୁ ଆଉ, ଏ ସରକାର ସାହାଯ୍ୟ ଦିଅନ୍ତୁ ନବୁ ଆଉ।
ମୁଁ ଯାଉଛି। ବିଦି ଭାଇ, ନେ ତୋର 100 ଟଙ୍କା ରଖିକି ମତେ 400 ଟଙ୍କା ଦେଲୁ, ମୁଁ ଚିକେନ ଯାଉଛି ନେଇକି ଆସେ।
କଣ ବିସ୍କୁଟ ନେଇ ରାତିରେ ଖାଉଛ ନା କିଏ କଣ 500 ଟଙ୍କିଆ?
ଆ ତୁ ଦେ, ତୁ ଦେଲୁ, ତୁ ଏତେ କଥା କହନା, ଦେଲୁ, ଦେ ଦେ, ତୁ କହନା।
110 ଟଙ୍କା ଥିଲା।
ଆ ତୁ 100 ଟଙ୍କା ରଖ।
ହଉ ହଉ, ଠିକ ଅଛି।
400 ଟଙ୍କା ଦେ।
ଆଉ ଆଜି।